ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ କେବେ ଆପଣଙ୍କର କ୍ଲୋଜ୍ଡ ୱାନ୍, ଲଭ୍ଡ ୱାନ୍କୁ ସ୍ପେଶାଲ ଫିଲ୍ କରାଇଛନ୍ତି ତାକି କୌଣସି ସଙ୍ଗ୍ ଡେଡିକେଟ୍ କରିକି ପର୍ସନାଲି ତାଙ୍କ ପାଇଁ କରିଛନ୍ତି କି? ମୁଁ କେବେ କରିପାରିନି, କିନ୍ତୁ ମୋତେ ଲାଗୁଛି ମୁଁ ଏବେ ନିହାତି କରିପାରିବି। କ'ଣ ପାଇଁ? ନା ମୁଁ ଏଆଇର ହେଲ୍ପ ନେଇକି 2 ମିନିଟ୍ରେ କୌଣସି ସଙ୍ଗ୍ ବନେଇ ପାରିବି। ସେଇଭଳିଆ ଆପଣ ବି ଏଆଇ ଦ୍ୱାରା କି ଆପଣଙ୍କର କ୍ଲୋଜ୍ଡ ୱାନ୍ ଆଉ ଲଭ୍ଡ ୱାନ୍କୁ ଡେଡିକେଟ୍ କରିପାରିବେ। ହେଲେ ଚାଲନ୍ତୁ ଦେଖିବା, ଫାର୍ଷ୍ଟ ଆମେ ଲିରିକ୍ସ କେଉଁଠୁ ବନେଇବା। ଫାର୍ଷ୍ଟ ଆମେ ଚାଟ୍ ଜିପିଟିକୁ ପଳେଇଲେ, create a lyrics, create for my mother. ସୁନ୍ଦର ସେ ଲେଖିଦେଇଛି। ବାସ୍ ଟିକେ ଟିକେ ଆପଣଙ୍କୁ ହ୍ୟୁମାନ୍ ଟଚ୍ ଦେବାକୁ ପଡ଼ିବ, because after all it's AI. ଚାଲନ୍ତୁ ଦେଖିବା ଆକୁ ଆମେ କେମିତି ଗୀତରେ ପରିଣତ କରିବା। ସୋ ଆମେ ତାକୁ କ'ଣ କରିବା, ଗୀତଟାକୁ ଆମେ ଲିରିକ୍ସଟାକୁ ଆମେ କପି କରିଦେଲେ, କପି କରିଦେଇକି ଆମକୁ ନେଇଯିବା ଏଆଇ ମ୍ୟୁଜିକକୁ। ସୁନୋ ଏଆଇ ମ୍ୟୁଜିକ୍, ସୁନୋ ଏଆଇ ମ୍ୟୁଜିକକୁ ଗଲେ, ସେଠିକି ଗଲା ପରେ ଆମେ କ୍ରିଏଟ୍ ଅପସନ୍କୁ ପଳେଇବା। ଆପଣଙ୍କୁ ଏଠି ଲଗ୍ଇନ୍ ପାଇଁ ମାଗିବ, ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ କ୍ରିଏଟ୍ ଅପସନ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ରିଏଟ୍ ଅପସନ୍କୁ କ୍ଲିକ୍ କଲା ପରେ ଆପଣ ଯାଇକି add your own lyrics here ଯେଉଁଠି ଲେଖା ହେଇଥିବ, ଖାଲି ବକ୍ସ ହେଇଥିବ, ସେଠି ଯାଇକି ଆପଣଙ୍କୁ ପେଷ୍ଟ କରିଦେବାର ଅଛି ଆପଣଙ୍କ ଲିରିକ୍ସ, ଯେଉଁଟାକି ଆପଣ ଚାଟ୍ ଜିପିଟିରୁ କପି କରିଥିଲେ। କରିସାରିଲା ପରେ ଆପଣଙ୍କୁ କ'ଣ କ'ଣ ଦରକାର, ଆପଣଙ୍କୁ ଧରାଯାଉ, ଜଷ୍ଟ ସେକେଣ୍ଡ, ଆପଣଙ୍କୁ କ'ଣ କ'ଣ ଷ୍ଟାଇଲରେ ଦରକାର। ଯେମିତିକି ଏଠି ଲେଖିଛି ସେ ବହୁତ ସାରା ପିଆନୋ ଅଛି, ଇଣ୍ଡି ରକ୍ ଅଛି, ଧରାଯାଉ ମୁଁ ଇଣ୍ଡି ରକ୍ ଦେଇଦେଲି। ଓକେ, ଦେନ୍ ମୋର ଏତେ ନଲେଜ ନାହିଁ, ସୋ ଆପଣଙ୍କର ଟେଷ୍ଟ ହିସାବରେ ୟା ଫିର୍ ଆପଣଙ୍କର କ୍ଲୋଜ୍ ୱାନ୍ଙ୍କ ଟେଷ୍ଟ ହିସାବରେ ଆପଣ ତାକୁ ଷ୍ଟାଇଲ୍ କହିପାରିବେ। ଏଠି ନର୍ସରୀ ରାଇମ୍ସ ବି ଅଛି, ସୋ ଛୁଆମାନଙ୍କୁ ଯଦି ଆପଣ ବି ଶିଖାଇବାକୁ ଚାହିଁବେ ତାକୁ ବି କରିପାରିବେ। ଏବେ ଦେଖନ୍ତୁ 40 କ୍ରେଡ଼ିଟ୍ସ, because ମୁଁ ଅଲରେଡ଼ି ଟ୍ରାଏ କରିସାରିଥିଲି ଦୁଇଟା। ଆପଣଙ୍କୁ ଏଠି ଏଭ୍ରି ଡେ 50 କ୍ରେଡ଼ିଟ୍ସ ଦେବ ସୁନୋ ଏଆଇରେ। ଗୋଟେ ଗୀତକୁ 5ଟା କ୍ରେଡ଼ିଟ୍ ସ୍ପେଣ୍ଡ ହୁଏ, ସୋ ଆପଣଙ୍କୁ 10ଟା ଗୀତ ଆପଣ ବନେଇ ପାରିବେ। ତ ଏବେ ଆମେ କ'ଣ କରିବା, କ୍ରିଏଟ୍ ଉପରେ କ୍ଲିକ୍ କରିବା। ଆପଣ ଦେଖିପାରିବେ ଗୀତ ଆସିଯାଇଛି, 4ଟା ଗୀତ ଆସିଛି। ଆପଣଙ୍କୁ 2ଟା ଗୀତ ଆପଣ ଶୁଣିପାରିବେ ଆଣ୍ଡ ଡାଉନଲୋଡ଼୍ କରିପାରିବେ, ବଟ୍ ଆଉ 2ଟା ଗୀତ ଆପଣଙ୍କୁ ଅପଗ୍ରେଡ଼ କରିବାକୁ ଦେବ। ତ ଆମର 2ଟା ଗୀତ ଅଲରେଡ଼ି ଆସିଯାଉଛି। ଯଦି ଆପଣ ଚାହୁଁଛନ୍ତି ଅପଗ୍ରେଡ଼ କରିବା ପାଇଁ ୟା ଫିର୍ ରୋଜ କଣ୍ଟିନ୍ୟୁଅସ୍ ଆପଣଙ୍କୁ ଗୀତ ଦରକାର ପଡ଼ୁଛି, ତାହେଲେ ଆପଣ ଅପଗ୍ରେଡ଼ କରିପାରିବେ। ବଟ୍ ଯଦି ଆପଣ ୱାନ୍ ଟାଇମ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣ ଫ୍ରିଲି ଆରାମସେ ୟୁଜ୍ କରିପାରିବେ। ତ ଆମେ ଶୁଣି ନେବା ଗୀତ କେମିତି ହେଇଛି।
ତୋ ଆଖିରେ ଦେଖିଲି ଆଲୋକ, ମୋ ଜୀବନର
ୱଣ୍ଡରଫୁଲ୍।
ପ୍ରଥମ ସ୍ୱପ୍ନ। ତୋ ହସିରେ ଲୁଚିଥାଏ ସୁଖ, ତୋ ବାହୁରେ ମୋର ଘର। ମା, ତୁ ବିନା ମୋ ଶୂନ୍ୟ, ତୋ ସାଥିରେ ସବୁ ସାର୍ଥକ। ତୋ ସ୍ନେହରେ ବନାଇଲି ଜୀବନ, ତୋ ପ୍ରେମରେ ଲେଖିଲି ଆଶା।
ଏବେ ଆପଣ ଏଟାକୁ ଡାଉନଲୋଡ଼୍ ବି କରିପାରିବେ, ସେୟାର ବି କରିପାରିବେ MP3 କରିକି। ଆପଣ ଯଦି ଚାହିଁବେ ତାକୁ ଏଡ଼ିଟ୍ ବି କରିପାରିବେ କିଛି ଷ୍ଟାଇଲରେ।
ସୋ ଯଦି ଆପଣ ଚାହିଁବେ, ଏଇ ଗୀତଟାକୁ ଫିମେଲ୍ ଭଏସ୍ରେ ବି କରିପାରିବେ। ବାସ୍ ଆପଣଙ୍କୁ ଯାଇକି ଷ୍ଟାଇଲ୍ରେ ମେନସନ୍ କରିବାକୁ ପଡ଼ିବ କି "sang by girl", so that ସିଏ ଆପଣଙ୍କୁ ଝିଅରେ କନଭର୍ଟ କରିକି ଦେଇଦେବ। ସୋ ମୁଁ ଅଲରେଡ଼ି ଝିଅର ଭଏସ୍ରେ କରିସାରିଛି, ସୋ ଆପଣ ଦେଖିଦିଅନ୍ତୁ।
ମୋ ଜୀବନର ପ୍ରଥମ ସ୍ୱପ୍ନ ତୋ ହସିରେ ଲୁଚିଥା।
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି, ଯାଆନ୍ତୁ, ଟ୍ରାଏ କରନ୍ତୁ, ଡେଡିକେଟ୍ କରନ୍ତୁ ଆପଣଙ୍କ କ୍ଲୋଜ୍ଡ ୱାନ୍କୁ, କାହିଁକିନା ଆଜିକାଲି AI ବହୁତ ସାରା କ୍ରେଜି ଜିନିଷ କରୁଛି। ସୋ ଆମମାନଙ୍କୁ ବି ଦରକାର କି ନୂଆ ନୂଆ ଜିନିଷ ଟ୍ରାଏ କରିବା, ଜଲ୍ଦି ଶିଖିବାର। ସୋ ଯାଆନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ କରିବା, କମେଣ୍ଟ କରିବା, ଲାଇକ୍ କରିବା, ସଜେସନ୍ ଦେବା ବହୁତ ଜରୁରୀ ମୋ ପାଇଁ, ତାକି ମୁଁ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓସ୍ ଆଣିପାରିବି ଆଣ୍ଡ ମୁଁ ନିଜେ ବହୁତ ସାରା ଜିନିଷ ଶିଖିପାରିବି। ମୋଟିଭେସନ୍ ମୋତେ ମିଳିବ ଆପଣଙ୍କ ସବସ୍କ୍ରାଇବ୍ କରିବା ଠାରୁ। କିଛି ବି ପ୍ରୋବ୍ଲେମ୍ ହେଇଛି ଏ ଅଡ଼ିଓ ବନେଇବାରେ ୟା ଫିର୍ ସଙ୍ଗ୍ ବନେଇବାରେ, ତାହେଲେ ଆପଣ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିହାତି ହେଲ୍ପ କରିବି। Thank you so much and Jay Jagannath.